ଆସନ୍ତୁ ଯିବା ଛତୁ ଦେଖି। ଆମ ପୋଖରୀ ହୁଡ଼ାରେ ହେଇଛି ଦେଶୀ ଛତୁ ବାଲି। ଚାଲନ୍ତୁ ଯିବା ଦେଖିବା ପାଇଁ। ଦେଶୀ ଛତୁ, ବାଲି ଛତୁ ହେଇଛି। ଆସନ୍ତୁ ଯିବା ଦେଖିବାକୁ। ବାଲି ଛତୁ କାହିଁ କାହିଁ କାହିଁ? ଏଇଠି ମିଳିଗଲା, ଦେଖନ୍ତୁ ଆଜ୍ଞା। ବାଲି ଛତୁ ଆମ ପୋଖରୀ ହୁଡ଼ାରେ ହେଇଛି ବାଲି ଛତୁ। ପିଲାମାନେ ଆମେ ଆସିଛୁ, ବାଲି ଛତୁ ନେବୁ, ତରକାରୀ କରିବା। ବାଲି ଛତୁ ମିଳିଗଲା ଆମକୁ ଆଜି। ଜଙ୍ଗଲର ଖାଦ୍ୟ ବାଲି ଛତୁ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଛୋଟ ଛୋଟ ହେଇଛି, ବଢ଼ିଆ ବାଲି ଛତୁ ଆମର ଖୋଜିଛି, ଏଇଠି ହେଇଛି। ବର୍ଷା ହେଉଛି, ବାଲି ଛତୁ ବଢ଼ିଆ। ଏଠି ଆହୁରି ହେଇଛି ବାଲି ଛତୁ। ବାଲି ଛତୁ ଆମ୍ବୁଲ ଟିକେ ପଡ଼ିକି ତରକାରୀ ହେବ, କଷା ଟାଇପ୍ର ହେବ ଆଉ ଜଷ୍ଟ ହାଲକା ଝୋଳ ଆଉ ବଟା ମସଲାରେ ହେବ ଆଉ। କହୁନ। ଲାଗି ଦେଖେ ହାତରେ। ଦେଶୀ ବାଲି ଛତୁ ଆଜି ରୋଷେଇ ହେବ। ଜିରା, ସୋରିଷ, ହଳଦୀ, ଲଙ୍କାରେ ଆକୁ ରୋଷେଇ ହେବ। ଏବେ ତେଲ ପଇଲା, ସୋରିଷ ତେଲ ଟିକେ। ସୋରିଷ ତେଲ ଟିକେ ପଇଲା, ସୋରିଷ ପଡ଼ିଛି। ପିଆଜ ପଇଲା, ପିଆଜ ଫୁଟୁଛି ଦେଖନ୍ତୁ। ଏବେ ମସଲା ପଇଲା, ଜିରା, ସୋରିଷ, ଲଙ୍କା ବଟା ମସଲା। ଆମର ଛତୁ ଥୁଆ ହେଇଛି। ଲଙ୍କାଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ତାର କଲର୍ ପଳେଇ ଆସିବ, ଲାଲ କଲର୍ ଆସିଲା। ଏବେ ଛତୁ ଟେଷ୍ଟ ଲାଗିବ। ବାସ୍, ହାଲକା ପାଣି ଦିଅ। ଆମେ ଛତୁରେ ଗୋଟେ ପିସ୍ ଆମ୍ବୁଲ ପକାଇବା। ଆମ୍ବୁଲ ପଡ଼ିବ ଛତୁରେ ଗୋଟେ ପିସ୍। ଏବେ ମସଲାରେ ପଡ଼ିଗଲା ଆମ୍ବୁଲ, ଦେଖନ୍ତୁ ପହିଲେ ଫୁଟିଲା ଆମ୍ବୁଲ। କମ୍ ଛତୁ ଅଛି, ଅଳ୍ପ, ସେଥି ଯୋଗୁଁ ଗୋଟେ ପିସ୍ ଆମ୍ବୁଲ ପଡ଼ିବ, ଟେଷ୍ଟ ଲାଗିବ। ଫୁଟି ଯାଇଛି ମସଲା, ଫୁଟିଗଲାଣି, ଛତୁ ପକାଇଦେବା। ଦେଖନ୍ତୁ, ଭଲ ଲାଲ କଲର୍, କଲର୍ ବି ବଢ଼ିଆ ଲାଗୁଛି।
ଏ କଡ଼େଇରେ କ'ଣ ରୋଷେଇ ହେଇଛି ଟିକେ ଦେଖାନ୍ତୁ। ବାସ୍ନା ବଢ଼ିଆ ବାସ୍ନା। ଆଳୁ, ବାଇଗଣ, ବିଲାତି ପଡ଼ିଛି।
ବିଲାତି।
ବଢ଼ିଆ ଲାଲ ହେଇକି ତରକାରୀ ହେଇଛି, ସାଧା ତରକାରୀ। ଖାଇଲା ପରେ ଦେଖିବା କେମିତି ଲାଗୁଛି। ଲୁଣ ଲଙ୍କା। ଇଏ ଆଳୁ ବାଇଗଣ ମସଲା ହେଇକି ହେଇଛି। ଇଏ ଛତୁ ଆମ୍ବୁଲ ପଡ଼ିକି ହେଇଛି ଛତୁ, ଉଷୁନା ଭାତ। ଇଏ ଡାଲି, ମୁଗ ଡାଲି, ଦେଶୀ ମୁଗ ଡାଲି। ଆମ ଗାଁ ଖାଇବା ଦେଶୀ ମୁଗ ଡାଲି। ଆଉ ଇଏ ଲୁଣ ଲଙ୍କା ପିଆଜ। ଆଉ ଆମେ ଦେଖିବା ଖାଇବା କେମିତି ଲାଗୁଛି। ବଢ଼ିଆ ବଢ଼ିଆ ଲାଗୁଛି। ଛତୁ ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ। ତା ଦେହକୁ ପିଆଜ ଲଙ୍କା। ଆପଣ ବି ଘରେ ରୋଷେଇ କରିପାରିବେ ଦେଶୀ ଛତୁ ଆମ୍ବୁଲ ପକେଇକି, ବହୁତ ଟେଷ୍ଟଫୁଲ୍ ଲାଗୁଛି, କରି ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର,